ହାଇ ଗାଇଜ୍, ଦେଖନ୍ତୁ ପିଲାମାନେ ଆମର ଆଜି ମୋମୋ ବନାଉଛନ୍ତି। ଆଉ କେତେ ଭେରାଇଟିର ମୋମୋ ସେପ୍ ସବୁ ଦେଖନ୍ତୁ। ଯେଉଁମାନେ ମୋମୋ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇ ପିଲାଟି ଗୋଟିଏ ତିଆରି କରୁଛି, ଆକୁ ଜମାରୁ ଆସିନି, ଟ୍ରାଏ କରୁଛି, ଶିଖୁଛି। ଆଉ ଶିଖୁ ଶିଖୁ ଭଲ କଥା। ସବୁ ଜିନିଷ ପ୍ରଥମ ଥର ଖରାପ ହେଇଥାଏ। ଦେଖନ୍ତୁ, ଏଇଠି କେତେ ଭେରାଇଟିର ଥୁଆ ହେଇଛି। କିଛି କିଛି ବହୁତ ସୁନ୍ଦର ହେଇଛି, କିଛି କିଛି ଅସୁନ୍ଦର ମଧ୍ୟ ହେଇଛି। ଯାହା ବି ହଉ, ପିଲାମାନେ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଦେଖିଲେ ବହୁତ ଖୁସି ଲାଗୁଛି, ସୁନ୍ଦର ଲାଗୁଛି। ଆଉ ମୋମୋ କ'ଣ, ଇଏ ପୁରା ଆମ ମଣ୍ଡା। ଆଉ ଇଏ ତ ସବୁ ଚିକେନ୍ ମୋମୋ, ପନିର ମୋମୋ ସବୁ ତିଆରି ହେଉଛି। ଆମର ଏଇଟା ଭେଜ୍ ମୋମୋ ହେଇଛି। ଆମର ତ ପୁରୁଣା ପରମ୍ପରା ଅଛି ମଣ୍ଡା ପିଠା, ଜାଣିଥିବେ, ସେଥିରେ ସବୁ ପୁର ଦିଆ ହୁଏ, ନଡ଼ିଆ ମଣ୍ଡା, ଛେନା ମଣ୍ଡା ଆଉ ମୁଗ ପୁର ହୁଏ। ଇଏ ଗୋଟେ ମଇଦାରେ ମୋମୋ ତିଆରି ହେଉଛି ଆଉ, କିନ୍ତୁ ସିଏ ଆମର ବହୁତ ଭଲ। ନଡ଼ିଆ ପୁର ବାଲା ମଣ୍ଡା ଚାଉଳରେ ଜନ୍ତଣି କରିକି କରାହୁଏ ଆଉ ସୁଜିରେ କରାହୁଏ। ଆଉ ଇଏ ତ ଗୋଟେ ନୂଆ ଡିଜାଇନର। ଏବେ ମଇଦା ଜମାରୁ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ଯେଉଁଟାକି। ଦେଖନ୍ତୁ, ଇଏ ଏଇଠି ଗୋଟେ କୁନି ପିଲାଟିଏ, ସେ ଆସିକି ବସିଛି, କହୁଛି ମୋତେ ଗୋଟେ ଦିଅ, ମୁଁ ତିଆରି କରିବି। ଏ ଗୋଟେ ଦେଖନ୍ତୁ, ଗୋଟେ ସେପ୍ର ହେଇଛି, କ୍ୟୁଟ୍ଟା ହେଇଛି, ମଛଲି ସେପ୍ ହେଇଛି, ପୁରା ମାଛ ଭଳିଆ ହେଇଛି। ମୋମୋ ବନେଇବାର ପ୍ଲାନିଂଟା ହେଉଛି ପୁରାପୁରି ପାପାଲିଙ୍କର। ଆଉ ଦେଖନ୍ତୁ, ଏ ଗୋଟେ ସେପ୍ ହେଇଛି, ବହୁତ ବଢ଼ିଆ। ଏଇଟାକୁ ପାପାଲି ବନେଇଛନ୍ତି। ଏଇଟା ଗୋଟେ କ୍ୟାଣ୍ଡି ସେପ୍ କରିଛନ୍ତି, ଏତେ ବି ଭଲ ହେଲାନି, ଯାହା ବି ହଉ କ୍ୟାଣ୍ଡି ସେପ୍ ଏଇଟା। ଏଇଟା କିନ୍ତୁ ସବୁଠୁ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଏଇଟା କିନ୍ତୁ ସବୁଠୁ ସୁନ୍ଦର ହେଇଛି, ବଢ଼ିଆ ହେଇଛି।